ଭାଇରାଲ ଫଟୋ ନେଇ ଆୟାରଲାଣ୍ଡରେ ଉତ୍ତେଜନା। ଭାରତୀୟ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଜାତିଭେଦପୂର୍ଣ୍ଣ ମନ୍ତବ୍ୟ। ଆୟାରଲାଣ୍ଡର ଏକ ବିଶ୍ୱବିଦ୍ୟାଳୟର ଖାଦ୍ୟ ପ୍ୟାଣ୍ଟ୍ରି ବାହାରେ ଛାତ୍ରଛାତ୍ରୀଙ୍କର ଲମ୍ବା ଲାଇନର ଏକ ଫଟୋ ସୋସିଆଲ ମିଡିଆରେ ବଡ଼ ବିବାଦ ସୃଷ୍ଟି କରିଛି। ଏହି ଫଟୋ ଭାଇରାଲ ହେବା ପରେ ଭାରତୀୟ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଜାତିଭେଦର ମନ୍ତବ୍ୟ ତଥା ଘୃଣାର ଭାବନା ଦେଖିବାକୁ ମିଳିଛି। କୌଣସି ଠୋସ୍ ପ୍ରମାଣ ବିନା ସମାଲୋଚକମାନେ ଭାରତୀୟ ସମ୍ପ୍ରଦାୟ ବିରୁଦ୍ଧରେ ମାଗଣା ସୁବିଧାର ଅପବ୍ୟବହାର କରିବାର ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଏହି ଘଟଣା ଆୟାରଲାଣ୍ଡରେ ବଢୁଥିବା ଜେନୋଫୋବିଆ ବା ଭାରତୀୟ ପ୍ରବାସୀଙ୍କ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଗାଲୱେ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଯୋଗୁଁ ମାଗଣା ଖାଦ୍ୟ ପାଇଁ ଛାତ୍ରଛାତ୍ରୀମାନେ ଧାଡ଼ିରେ ଛିଡ଼ା ହୋଇଥିବା ନେଇ ଦେଖାଦେଇଥିଲା। ସୋସିଆଲ ମିଡିଆ ବ୍ୟବହାରକାରୀମାନେ କୌଣସି ପ୍ରମାଣ ବିନା ଦାବି କରିବା ଆରମ୍ଭ କରିଦେଇଥିଲେ ଯେ ଧାଡ଼ିରେ ଥିବା 90% ହେଉଛନ୍ତି ଭାରତୀୟ। କେତେକ ଏହାକୁ ଭାରତୀୟଙ୍କ ବିରୁଦ୍ଧରେ ଥିବା ଏକ ପୁରୁଣା ଅଭ୍ୟାସ ବୋଲି କଟାକ୍ଷ କରି ଟଙ୍କା ସଞ୍ଚୟ କରିବା ପାଇଁ ଏହାକୁ ଲାଇଫ୍ ହ୍ୟାକ୍ ବୋଲି କହିଥିଲେ। ଭାରତରେ ଥିବା ଆୟାରଲାଣ୍ଡର ଦୂତାବାସ ଏହି ବଢୁଥିବା ଚିନ୍ତାକୁ ସ୍ୱୀକାର କରିଛି। ଜାତିଗତ ଘଟଣାକୁ ଏକ ଅତ୍ୟନ୍ତ ଗମ୍ଭୀର ସମସ୍ୟା ଭାବେ ବିବେଚନା କରାଯାଇଛି।